ପର୍ଯ୍ୟନ୍ତ ହେଇପାରିଲାନି, ଏଇନା ହବ। ଜଳ ବିବାଦ ଆଜି ପର୍ଯ୍ୟନ୍ତ ସମାଧାନ ହେଇନି ଏପର୍ଯ୍ୟନ୍ତ। ସେ କହୁଛନ୍ତି 90 ଭାଗ ପାଣି ନେବୁ ଆମେ, ଆମେ କହୁଛୁ 50 ଭାଗ ଦିଅ। ତା ବିଷୟରେ ଚର୍ଚ୍ଚା ହେଇନି, ଚର୍ଚ୍ଚା ହେଇନି। ଆଉ ସୀମା ବିବାଦ କୌଣସି ବିଷୟରେ ଚର୍ଚ୍ଚା ହେଇନି। 10 ନା 15 ମିନିଟରେ ମିଟିଂ ଖତମ। ଆଉ ଇଏ କ'ଣ ହବ? କ'ଣ ଏ ମିଟିଂ କ'ଣ ଖାଲି କୁଣ୍ଡିଆ କୁଣ୍ଡି ନା ଧରାଧରି? ହଁ, ଆଉ ଗଲା ବେଳକୁ ଆନ୍ଧ୍ରା ଚିଫ୍ ମିନିଷ୍ଟର ହସିକି ଯାଉଛି, ସିଆଡ଼ୁ ଆଇଲା ବେଳକୁ ମୁହଁଟା କ'ଣ ଏଡ଼େ ବଡ଼ ହେଇକି ଆଇଛି। ପୋଲାବରମ ବିଷୟରେ ଚର୍ଚ୍ଚା ବି ହେଇନି। କିଏ ଯଦି ଚର୍ଚ୍ଚା ହେଇଥାନ୍ତା, ସେ କହୁଛନ୍ତି 90 ଭାଗ ପାଣି ନେବୁ, ଆମେ କହୁଛୁ ଆମକୁ 50 ଭାଗ ଦରକାର। ଜମି ଆମର, ଜଙ୍ଗଲ ଆମର, ଘରଦ୍ୱାର ଆମର, ଲୋକ ଆମର।
ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରୀ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ପୂର୍ବରୁ ସଚିବ ସ୍ତରରେ ଗୋଟେ ଆଲୋଚନା ହେଇକି ଜଏଣ୍ଟ ଷ୍ଟେଟମେଣ୍ଟ ତିଆରି ହେଇଥିଲା।
ଏ ଯୋଉ ଚିଫ ସଚିବ, ଏ ସଚିବ ଏ ପୋଲା ସଚିବ, ଇଏ ଗରିବ ଲୋକ 7 ଲକ୍ଷ ଲୋକଙ୍କ କଥା ବୁଝିପାରୁନି, ଇଏ କଣ ବୁଝିବେ? ସୁରେଶ ମହାପାତ୍ର ଫାଇଲ ତା ପାଖକୁ ଯାଇଥିଲା ଅର୍ଡର ହବା ପାଇଁ, ଜଗନ୍ନାଥ ଟ୍ରଷ୍ଟିକି ପଠେଇ ଦେଇଛି। ର ସୁରେଶ ମହାପାତ୍ର, ତୋ ସହିତ ଦେଖା ହବ ଏ 7 ଲକ୍ଷ ଖଣ୍ଡାୟତ ଲୋକଙ୍କର। ସମୟକୁ ଅପେକ୍ଷା କର, ର। ଆଉ ନବୀନ ପଟ୍ଟନାୟକ, ତୋରି ସମୟରେ ହେଇଛି ଯାହା କୁହାଯାଏ ହିଟଲର ଶାସନ। ଯଦି କଣ ହଉଛି ହେଇଯାଉ, 7 ଲକ୍ଷ ଲୋକ ଆମେ ଖଣ୍ଡାୟତ ଲୋକ। ର ନବୀନ ପଟ୍ଟନାୟକ, 2012 ତୋରି ହେଇଛି। ପାଣ୍ଡିଆନ, ତାମିଲନାଡୁରୁ ଆଇଛୁ, ଆମେ 7 ଲକ୍ଷ ଲୋକ, ତୋରି ସମୟରେ ହେଇଛି। 2012ରେ ଆମ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଯାଇଛି। ର କଣ କରି ପକଉଛ, ଦେଶର ରାଜ୍ୟର ନେଉଟଉଛ, କ୍ଷତି କରିଛ। ର ସମୟକୁ ଅପେକ୍ଷା କର, ଆଉ 2 ମାସ ସମୟ। ଆମେ ମରି ସାରିଲୁଣି, ଆଉ ମରି ସାରିଲୁଣି, ଆମେ ମରିବୁ, ଛାଡ଼ିବୁନି, ପ୍ରତିଜ୍ଞା ଏକଦମ। ସେ କୋଉ ପୁଲିସ ନେଇ ଆସିବ, ତମେ କୋଉଠୁ ଆଣିବ, କେତେ ଲୋକକୁ ନବ ଦେଖିବା।